Hello friends, once again welcome back to our YouTube channel Study Studio Odia. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 10ର ତୁମର ଯେଉଁ ପଲିଟିକାଲ ସାଇନ୍ସ ରହିଛି, ତାର ଥାର୍ଡ ଚାପ୍ଟର ସଡ଼କ ନିରାପତ୍ତା ସଚେତନ ଓ ଇନ୍ଧନ ସଂରକ୍ଷଣ, ତାର ଆଜି ଆମେ କୋଶ୍ଚିନ୍ ଆନ୍ସର ସବୁ ଡିସ୍କସ୍ କରିବା। ଓକେ, ତ ଚାଲ ଡେରି ନ କରିକିନା ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ତୁମର? 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ଫାର୍ଷ୍ଟ କୋଶ୍ଚିନ୍ ତୁମର କ'ଣ ଅଛି ଦେଖ। ସଡ଼କ ପରିବହନ ବ୍ୟବସ୍ଥା କହିଲେ କ'ଣ ବୁଝ? ସଡ଼କ ପରିବହନ ବ୍ୟବସ୍ଥା କହିଲେ କ'ଣ ବୁଝ? ତୁମର ଯେହେତୁ ଏଇଟା 60 ଗୋଟି ଶବ୍ଦରେ କହିଛି, କାରଣ ଏଗୁଡ଼ା ଲଙ୍ଗ କୋଶ୍ଚିନ୍, ତୁମକୁ ନିହାତି 5ଟାରୁ 6ଟା ପଏଣ୍ଟ ତୁମକୁ ଲେଖିବାକୁ ପଡ଼ିବ। ତ ଦେଖ, ତୁମେ ପଏଣ୍ଟ ଗୁଡ଼ିକ କ'ଣ କ'ଣ ଲେଖିପାରିବ। ମାଲପତ୍ର ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ସଡ଼କ ପଥରେ ପଠାଇବାକୁ ସଡ଼କ ପରିବହନ କୁହାଯାଏ। ଯେହେତୁ କୁହାଯାଇଛି ସଡ଼କ ପରିବହନ ବ୍ୟବସ୍ଥା କହିଲେ କ'ଣ ବୁଝ, ତ ଫାଷ୍ଟ ମାନେ ତୁମେ ଦେଖ, ସବୁବେଳେ ଲଙ୍ଗ କୋଶ୍ଚିନ୍ ଭିତରେ ହିଁ ତାର ଗୋଟେ ଗୋଟେ ପଏଣ୍ଟ ଗୁଡ଼ା ମିଶିକି ଥାଏ। ଯେମିତିକି କି ସଡ଼କ ପରିବହନ ବ୍ୟବସ୍ଥା, ତ ଫାଷ୍ଟ ତୁମେ ଲେଖିଦେଲ, ସେଇଠୁ ହିଁ ଗୋଟେ ପଏଣ୍ଟ ବାହାରିଗଲା, ସଡ଼କ ପରିବହନ ହିଁ ତାର ଫାଷ୍ଟ ପଏଣ୍ଟ ବାହାରିଗଲା। ତୁମେ ସେଇଠୁ ହିଁ ଲେଖିଦେଲ କି ସଡ଼କ ପରିବହନ କାହାକୁ କୁହାଯାଏ, ତାପରେ ତା ବ୍ୟବସ୍ଥା ପାଖକୁ ଯିବ। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଭଳି ବିଭିନ୍ନ ଭିତ୍ତିଭୂମିର ପ୍ରସାର ମଣିଷର ଗତିଶୀଳତାରୁ ଅଧିକରୁ ଅଧିକ କ୍ରିୟାଶୀଳ ବା ତ୍ୱରାନ୍ୱିତ କରି ଚାଲିଛି। ଆମର ସଡ଼କ ଯୋଗୁଁ ଆମର ସବୁ କିଛି ସୁବିଧା ହେଇପାରୁଛି। ତୁମେ ସ୍କୁଲ ଯାଉଛ, କଲେଜ ଯାଉଛ, ତୁମକୁ ଯଦି ସଡ଼କ ନଥାନ୍ତା ତ ବାଲି, ମାଟି, ଗୋଡ଼ି, ପଥର ରାସ୍ତାରେ, ପାହାଡ଼ିଆ ରାସ୍ତାରେ ଯିବା ପାଇଁ ତୁମକୁ ଅସୁବିଧା ହେଇଥାନ୍ତା। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କିଛି ଜିନିଷପତ୍ର ନେବାକୁ ତୁମକୁ ସୁବିଧା ହେଉଛି ସବୁ ଏଇ ବ୍ୟବସ୍ଥା ଦ୍ୱାରା। ଦେଶର ତଥା ରାଜ୍ୟର ବିକାଶରେ ପ୍ରକ୍ରିୟାରେ ସଡ଼କ ଓ ପରିବହନ ମୌଳିକ ଆବଶ୍ୟକତା ପୂରଣ କରିଛି। ତୁମେ ଯେମିତିକା ଗୋଟେ ସ୍ଥାନରୁ ଧର ତୁମେ ସ୍କୁଲ ଯାଉଛ, କୋଉ ଗାଁ ଭିତର ଜାଗାରେ ତୁମେ ଗୋଟେ ରହୁଥିବ, ସେଇ ଜାଗାରୁ ତୁମକୁ ସ୍କୁଲ ଯିବା ପାଇଁ ରାସ୍ତା ବିଲକୁଲ ବି ଭଲ ନଥିବ, ପାହାଡ଼ିଆ ଜାଗା ଥିବ, ଜଙ୍ଗଲ ରାସ୍ତା ଥିବ, ଅବଡ଼ ଖବଡ଼ ରାସ୍ତା ଥିବ, ସାଇକେଲ ଚଲେଇକି ମଧ୍ୟ ସେ ରାସ୍ତାରେ ଯାଇ ହଉନଥିବ, ପାଣି ଜମି ଯାଉଥିବ, ଏମିତି ରାସ୍ତାରେ ତୁମକୁ ଅସୁବିଧା ନା ନାହିଁ? କିନ୍ତୁ ସଡ଼କ ହବା ଦ୍ୱାରା କ'ଣ ହଉଛି ନା ସେଇଟା ତୁମକୁ ଯିବାଟା ସୁରୁଖୁରୁ ହେଇଯାଉଛି। କିନ୍ତୁ କେବଳ ସେଟା ତୁମର ଉନ୍ନତି ହଉନି, ତା ଦ୍ୱାରା ଦେଶ ରାଜ୍ୟର ବି କିଛି ଜିନିଷ ଦେଶରୁ ଦେଶ ପର୍ଯ୍ୟନ୍ତ ଯାଉଛି, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟ ପର୍ଯ୍ୟନ୍ତ କିଛି କିଛି ଜିନିଷ ଯାଉଛି। ତ ପରିବହନଟା ବି ଆମର ମୌଳିକ ଆବଶ୍ୟକତା ପୂରଣ କରୁଛି କ'ଣ ଏହି ସଡ଼କ ପରିବହନ ବ୍ୟବସ୍ଥା। ସଡ଼କ ପରିବହନ ବ୍ୟବସ୍ଥାର ମୁଖ୍ୟତଃ 5ଟି ଉପାଦାନ ରହିଛି। କ'ଣ କ'ଣ? ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ସବୁ ଏଇ 5ଟି ହେଲା ସବୁଠୁ ମୁଖ୍ୟ ଜିନିଷ, ଯୋଉଟାକି ସଡ଼କ ପରିବହନ ବ୍ୟବସ୍ଥାରେ ସବୁଠୁ ମେନ୍ ଭୂମିକା ଗ୍ରହଣ କରିଛି। ନେକ୍ସଟ ପଏଣ୍ଟ ତୁମେ ଲେଖିପାରିବ, ଏ ସମସ୍ତ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନାଗତ ସମନ୍ୱୟ ରହିବା ପ୍ରାଥମିକ ଆବଶ୍ୟକତା। ଗାଡ଼ି ଯାଉଛନ୍ତି, ଗାଡ଼ି ଚାଳକ ମଧ୍ୟ ଇମ୍ପୋର୍ଟାଣ୍ଟ, ହଁ ନା ନାହିଁ? ସେଭଳିଆ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, କାହାର ପ୍ରଭାବରେ ସଡ଼କ ଦୁର୍ଘଟଣାର ସମ୍ଭାବନା ବୃଦ୍ଧି ପାଇଥାଏ? କ'ଣ ପାଇଁ ସଡ଼କ ଦୁର୍ଘଟଣା ଆମର ବଢି ଚାଲିଛି? ତୁମେ ବି ନ୍ୟୁଜ୍ ପେପର ଦେଖୁଥିବ, ଖବରକାଗଜର କିଛି ଘଟଣାକୁ ତୁମେ ଲକ୍ଷ୍ୟ କରିଥିବ, କି ତୁମର ଓଟିଭି ଦେଖୁଥିବ, ନ୍ୟୁଜ୍ ଚ୍ୟାନେଲ ସବୁ ଦେଖୁଥିବ। ଅଧିକାଂଶ ଦିନ ତୁମେ ଦେଖୁଥିବ ସଡ଼କ ଦୁର୍ଘଟଣା ନ୍ୟୁଜ୍ ଗୋଟେ, ଦିଟା, ତିନିଟା, ଚାରିଟା ଡେଲିର ଥିବ ହିଁ ଥିବ। କୋଉଠି ବାଇକ୍ ଆକ୍ସିଡେଣ୍ଟ ହେଇଗଲା, କୋଉଠି ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା, ମାନେ ପ୍ରତିଦିନର ଏସବୁ କମନ ହେଇଗଲାଣି। କ'ଣ ପାଇଁ ହଉଛି, ତାର ସମାଧାନ, ତା ସମ୍ଭାବନାଟା କ'ଣ ପାଇଁ ବୃଦ୍ଧି ପାଇବାରେ ଲାଗିଛି, ତାହା ଦେଖିବ। ଏଠି ତୁମେ ନିଜେ ବି ତୁମେ ଲେଖିପାରିବ, ହେଲା। ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା। ଦୁର୍ଘଟଣା ହେବା ଗୋଟେ ପ୍ରାକୃତିକ ଘଟଣା କି? ଯେମିତି ବର୍ଷା ହେଲା, ବନ୍ୟା ହେଲା, ବାତ୍ୟା ହେଲା, କି ମରୁଡ଼ି ପଡ଼ିଲା, ଏସବୁ ସିନା ପ୍ରାକୃତିକ ଘଟଣା। ଯୋଉ ଆକ୍ସିଡେଣ୍ଟଟା ହେଇଯିବ ସେଟା କ'ଣ ଗୋଟେ ପ୍ରାକୃତିକ ଘଟଣା କି? ସେଟା ଗୋଟିଏ ଅପ୍ରାକୃତିକ ଘଟଣା। ନିମ୍ନଲିଖିତ ପ୍ରଭାବ ଯୋଗୁଁ ସଡ଼କ ଦୁର୍ଘଟଣା ସମ୍ଭାବନା ବୃଦ୍ଧି ପାଇଥାଏ। କ'ଣ କ'ଣ ସେ ଘଟଣା ଗୁଡ଼ିକ? ଗାଡ଼ିର ଯାନ୍ତ୍ରିକ ତ୍ରୁଟି। କୌଣସି କାରଣବଶତଃ ଯନ୍ତ୍ରଚାଳିତ ଗାଡ଼ିର ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ହେଇଥାଏ। ଏକ୍ଜାମ୍ପଲ ତୁମେ ଭାବିନିଅ, ଜଣେ ରାସ୍ତା ଜୋରେ ଗାଡ଼ି ଚଲାଉଛି, ଗାଡ଼ି ଚଲାଉ ଚଲାଉ ତାର ବ୍ରେକ୍ ଫେଲ୍ ହେଇଗଲା, ବ୍ରେକ୍ଟା କାମ କଲାନି, ଯାନ୍ତ୍ରିକ ତ୍ରୁଟି, ମାନେ ଯନ୍ତ୍ରପାତିର କିଛି ଖରାପ ହେଲା, ଗାଡ଼ି ଚଲାଉ ଚଲାଉ ବ୍ରେକ୍ଟା କାମ କଲାନି, ସେ ତ ବ୍ରେକ୍ ମାରିପାରିବନି ଗାଡ଼ି ଚାଳକ, ସେ ନେଇକି କ'ଣ ସାମ୍ନାରେ ଆଉ ଗୋଟେ ଗାଡ଼ିକୁ ପିଟିଦେଲା କି ଆଉ କୋଉ ଲୋକକୁ ପିଟିଦେଲା। ତ ନିଜେ ତ ପ୍ରୋବ୍ଲେମରେ ପଡ଼ିବା ସହିତ ଅନ୍ୟମାନେ ବି ପ୍ରୋବ୍ଲେମରେ ପଡ଼ିଲେ। ତ ଏଇଟା ତୁମର ଫାର୍ଷ୍ଟ ପଏଣ୍ଟ ହେଇଗଲା ଦୁର୍ଘଟଣା ବା ଆକ୍ସିଡେଣ୍ଟ ହେବାର। ସେକେଣ୍ଡ, ଗାଡ଼ି ଚାଳକ ଏବଂ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି। ସମୟ ସମୟରେ ଗାଡ଼ି ଚାଳକମାନେ ଦ୍ରୁତ ଗାଡ଼ି ଚାଳନା ବା ନିଶାଗ୍ରସ୍ତ ହୋଇ ଗାଡ଼ି ଚାଳନା ପରେ ଦୁର୍ଘଟଣା ଘଟାଇଥାନ୍ତି। ଆଉ ମଧ୍ୟ ସଡ଼କରେ ଯାତାୟାତ କରୁଥିବା ବ୍ୟକ୍ତି ରାସ୍ତାର ନିୟମ ନ ମାନି ଚାଲିଲେ ମଧ୍ୟ ଦୁର୍ଘଟଣା ଘଟିଥାଏ। କ'ଣ ଦେଖ, ଗାଡ଼ି ଚାଳକମାନେ କ'ଣ କରନ୍ତି? ବହୁତ ଜଣ ଡ୍ରିଙ୍କ କରିକିନା ଗାଡ଼ି ଚଲାନ୍ତି, ବହୁତ ଜଣ ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ଥାନ୍ତି, କିଛି ଜଣ ମୋବାଇଲ ବ୍ୟବହାର କରୁ କରୁ ଗାଡ଼ି ଚଲାଉଥାନ୍ତି, ଅନ୍ୟମନସ୍କ ଯେଉଁ ଥାନ୍ତି, ସେମାନଙ୍କ ଦ୍ୱାରା କ'ଣ ହେଉଛି? ନିଜେ ତ ସେମାନେ ପ୍ରୋବ୍ଲେମରେ ପଡ଼ିବେ, ତା ଦ୍ୱାରା ତାଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରୋବ୍ଲେମରେ ପଡ଼ିବେ। ତୁମେ ଠିକ ଭାବରେ ଗାଡ଼ି ଚଲେଇକିନା ତୁମେ ଯାଉଛ, ସାମ୍ନା ଆଡ଼ୁ ଗୋଟେ ଗାଡ଼ି ଆସି ଯଦି ଜବରଦସ୍ତି ତୁମ ଉପରକୁ ପିଟି ଦେଲା, ତୁମର ଦୋଷ ନଥାଇକି ବି ତୁମେ ପ୍ରୋବ୍ଲେମରେ ପଡୁଛ। ଭୁଲ କାହାର? ତାଙ୍କର ଭୁଲ, କିନ୍ତୁ ହେଲେ ବି କ'ଣ କଷ୍ଟ ତ ତୁମକୁ ବି ଭୋଗିବାକୁ ପଡୁଛି, ହଁ ନା ନାଇଁ? ତ ସେଇଟା ମଧ୍ୟ ଗୋଟେ କାରଣ ଆମର ଦୁର୍ଘଟଣା ହେବାର। ନେକ୍ସଟ ହେଉଛି ଖରାପ ପ୍ରକୃତିର ପରିବେଶ, ଯେମିତିକି କି ବର୍ଷା, ଝଡ଼, କୁହୁଡ଼ି, ବରଫବୃତ। ଏହା ଦ୍ୱାରା କ'ଣ ହୁଏ? ସାମ୍ନାରେ କୁହୁଡ଼ି ହେଇଛି, ତୁମେ ଜାଣିପାରୁନ କୁହୁଡ଼ି ସେ ପାଖ ଗାଡ଼ି ଆସୁଛି କି ନାହିଁ, କି ଲାଇଟ୍ କିଛି ତୁମକୁ ଦେଖାଯାଉନି। ସେଇ ସମୟରେ ମଧ୍ୟ ଦିଟା ଗାଡ଼ିର ଆକ୍ସିଡେଣ୍ଟ ହେବାର, ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ବର୍ଷା ଝଡ଼ ପ୍ରବଳ ଜୋରସେ ହେଉଛି, ଆଖିରେ ମଧ୍ୟ ଠିକ ଭାବରେ ଦେଖାଯାଉନି, ପୁରା ଅନ୍ଧାରିଆ ଜାଗା ଅଛି, ସେଇ ସମୟରେ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ହଁ ନା ନାଇଁ? ଏସବୁ ଜିନିଷକୁ ମନେ ପକେଇକି ତୁମେ ଲେଖିବ ଏକ୍ଜାମରେ, ହେଲା। ସଡ଼କ ଉପରେ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ଅଭାବ ବା ବିଶୃଙ୍ଖଳା ସଡ଼କ ଦୁର୍ଘଟଣା ସବୁ ଘଟାଇଥାଏ, ଯାହା କ୍ଷତିକୁ ଆକଳନ କରିବା ମଧ୍ୟ ସହଜସାଧ୍ୟ ହେଇନଥାଏ। ବୁଝିପାରିଲ ସଡ଼କ ଦୁର୍ଘଟଣା କୋଉ କୋଉ କାରଣ ଯୋଗୁଁ ହେଇଥାଏ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଡ଼କ ଦୁର୍ଘଟଣାରେ ପ୍ରମୁଖ କାରଣ ସମୂହ କ'ଣ କ'ଣ? ସେଇ ସେମ୍ ଜିନିଷ, ଉପରର କ୍ୱେଶ୍ଚିନ୍ କ'ଣ କହିଲା? କାହାର ପ୍ରଭାବରେ ସଡ଼କ ଦୁର୍ଘଟଣା ସମ୍ଭାବନା ବୃଦ୍ଧି ପାଇଥାଏ। ଏଠି କ୍ୱେଶ୍ଚିନ୍ କ'ଣ କହିଲା ନା ସଡ଼କ ଦୁର୍ଘଟଣା ପ୍ରମୁଖ କାରଣ ସମୂହ କ'ଣ? ସେଇ ସେମ୍ ଜିନିଷ ଟିକେ ଯାହା ଚେଞ୍ଜେସ୍ କରିକି ତୁମେ ଲେଖିବ। ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସମୂହ ମଧ୍ୟରେ ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କ ତ୍ରୁଟି, ମନୁଷ୍ୟକୃତ ତ୍ରୁଟି, ପାରିପାର୍ଶ୍ୱିକ ଅବସ୍ଥା ଆଦି ପ୍ରଧାନ। ଏସବୁ ଦ୍ୱାରା ଆମର ହେଇଥାଏ ପ୍ରମୁଖ କାରଣ। ତାକୁ ପଏଣ୍ଟ ଦେଇ ଦେଇ ଲେଖିବା। ଫାର୍ଷ୍ଟ ହେଲା ସଡ଼କର ତ୍ରୁଟି, ଏଇଟା ଗୋଟେ ପଏଣ୍ଟ। ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଏସବୁ ଗୋଟେ ଗୋଟେ ପଏଣ୍ଟ। ସଡ଼କ ତ୍ରୁଟିରେ କ'ଣ ଲେଖିବା? ବିକାଶର ଚାହିଦା ତଥା ଯାତ୍ରୀ ଓ ମାଲ ପରିବହନର ସୁବିଧାକୁ ଦୃଷ୍ଟିରେ ରଖି ରାଜପଥରୁ ଗ୍ରାମ ସଡ଼କ ପର୍ଯ୍ୟନ୍ତ ବିବିଧ ପ୍ରକାର ସଡ଼କ ନିର୍ମାଣ କରାଯାଇଥାଏ। ରାସ୍ତା ନିର୍ମାଣ, ଡିଜାଇନ, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣରେ ଅବହେଳା, ଅଦୃଶ୍ୟମାନ ଟ୍ରାଫିକ ସଂକେତ, ଅତ୍ୟଧିକ ଭାରୀ ମାଲ ପରିବହନ ଆଦି ସଡ଼କ ଦୁର୍ଘଟଣାର କାରଣ ହେଇଥାଏ। ରାସ୍ତାଘାଟ ମଧ୍ୟ ଖରାପ ରହୁଛି। ଆଉ ତୁମେ ଦେଖିଥିବ, ଥରେ ଥରେ ଯଦି ଟ୍ରାଫିକର ସଂକେତର ଯଦି କିଛି ପ୍ରୋବ୍ଲେମ ହେଲା, ତାହେଲେ ସବୁଆଡୁ ଗାଡ଼ି ଏକା ସାଙ୍ଗେ ମାଡ଼ି ଆସିବ, ହଁ ନା ନାହିଁ? ଆଉ ଅଧିକ ଭାରୀ ମାଲ ପରିବହନ ବାଲା ଗାଡ଼ି ଦେଖିଥିବ, ଗୋଟେ ଗୋଟେ ଟେମ୍ପୋ, ଟ୍ରକ୍ ଗୁଡ଼ାରେ ଦେଖିଥିବ, ଓଭରଲୋଡ ସେମାନେ ମାଲ ସବୁ ପରିବହନ କରିକିନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଥିବେ। ରାସ୍ତାରେ ଗୋଟେ ଯଦି ଖାଲ କି ଗୋଟେ ହମ୍ପସ ହେଲା, ସେ ଗାଡ଼ି ଓଲଟି ପଡ଼ିବାର ସମ୍ଭାବନା ଅଛି। ସେ ଗାଡ଼ି ସହିତ ତାଙ୍କ ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରୋବ୍ଲେମରେ ପଡୁଛନ୍ତି, ହଁ ନା ନାହିଁ? ସେକେଣ୍ଡ ପଏଣ୍ଟ କ'ଣ? ଗାଡ଼ିର ଯାନ୍ତ୍ରିକ ତ୍ରୁଟି। ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍, ଇଞ୍ଜିନ୍, ଷ୍ଟିୟରିଂ, ତୈଳ ଟାଙ୍କି ପ୍ରଭୃତି ଯନ୍ତ୍ରରେ ତ୍ରୁଟି ପରିଲକ୍ଷିତ ହେଇଥାଏ। ବ୍ରେକ୍ ଫେଲ୍ ହେଲା କଥା ତୁମକୁ କହିଲି। ଧର ଇଞ୍ଜିନ୍ ଖରାପ ହେଇଗଲେ ବି ପ୍ରୋବ୍ଲେମ୍, ଷ୍ଟିୟରିଂ ଯଦି ତାର ଖରାପ ହେଉଛି ପ୍ରୋବ୍ଲେମ୍, ତୈଳ ଟାଙ୍କି ଯଦି ତାର ତ୍ରୁଟି ହେଲା, ସେଥିରେ ନିଆଁ ଲାଗିଯାଉଛି ଗାଡ଼ିର, କେତେ ସାରା ସବୁ ଦୁର୍ଘଟଣା ହେଉଛି, ସବୁ ଶୁଣୁଥିବ, ହେଲା। ଥାର୍ଡ ପଏଣ୍ଟ, ଗାଡ଼ି ଚାଳନା ବା ମାନବୀୟ ତ୍ରୁଟି। ତୁମେ ଏଇ ଯୋଉ ଡବା ବନେଇ ଦଉଛି, ସେଇ ସବୁ ପଏଣ୍ଟ ଗୁଡାକୁ ଭଲସେ ମନେ ରଖ। ଏଇ ପଏଣ୍ଟ ଗୁଡା ମନେ ରଖିଲେ ତା ଭିତର ଜିନିଷ ଗୁଡା ତୁମେ ନିଜେ ବନେଇକି ଲେଖିପାରିବ। ମେନ୍ ହେଲା ଏଇ ପଏଣ୍ଟ ଗୁଡା। ଏଇ ପଏଣ୍ଟ ଗୁଡା ମନେ ରଖିଲେ ତୁମକୁ ମାର୍କ ବି ମିଳିଯିବ, ହେଲା। ଗାଡ଼ି ଚାଳକର ଦକ୍ଷତା, ଯୋଗ୍ୟତା, ମାନ୍ୟତାର ଅଭାବ, ଟ୍ରାଫିକ ନିୟମ ସମ୍ବନ୍ଧରେ ଅଜ୍ଞତା, ବେଖାତିର ଭାବ, ଦ୍ରୁତ ଗତି, ମଦ୍ୟପାନ, ମୋବାଇଲ ଫୋନର ବ୍ୟବହାର, ହେଲମେଟ, ସିଟ୍ ବେଲ୍ଟ ନ ପିନ୍ଧିବାର ଅବହେଳା, ଏସବୁ ଦୁର୍ଘଟଣାର ମୁଖ୍ୟ କାରଣ। ଦେଖ କି ଏବେ ତୁମେ ଜାଣିଥିବ, ଡ୍ରାଇଭିଂ ଲାଇସେନ୍ସ ଯେତେବେଳକୁ ଆଗରୁ ବନା ହଉଥିଲା, ତୁମେ ତୁମ ବାପା ମା ମାନଙ୍କୁ ପଚାରିବ, ଯେତେବେଳକୁ ପୂର୍ବରୁ ବାପା ଜେଜେବାପା ମାନଙ୍କୁ ପଚାରିବ, ସେତେବେଳକୁ ଡ୍ରାଇଭିଂ ଲାଇସେନ୍ସ ବନେଇବାଟା ବହୁତ ସହଜ ଥିଲା। ସେମାନେ ଯାଉଥିଲେ, ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଥିଲେ, ମିଳିଯାଉଥିଲା, ପଳେଇ ଆସୁଥିଲେ। ଏବେ ଏଇ ଯୋଉ ଆକ୍ସିଡେଣ୍ଟ ଏସବୁ ବଢିବା ଫଳରେ ସରକାର ତାକୁ ଟାଇଟ୍ କରିଦିଆହେଇଛି। ତୁମେ ଗାଡ଼ି ଚଲେଇବ, ଚଲେଇକି LL କରିବ, DL କରିବ, ତାପରେ ଯାଇକି ତୁମକୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ତାପରେ ଟ୍ରାଫିକର ନିୟମ ବହୁତ ଜଣ ଜାଣିନାହାନ୍ତି, ସେଥିଯୋଗୁଁ ହେଉଛି ସେ। ସେଥିପାଇଁ ଡ୍ରାଇଭିଂ ଟେଷ୍ଟରେ ଏଇ ସବୁ ଜିନିଷକୁ ଏବେ ଟେଷ୍ଟ କରାଯାଉଛି। ବେଖାତିର ଭାବ, ଦ୍ରୁତ ଗତି ଭାବରେ ବି ଯୋଉ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ମଧ୍ୟ CCTV କ୍ୟାମେରାରେ କରାଯାଇଛି। ତା ଦ୍ୱାରା କ'ଣ ହେଉଛି ନା ଯଦି ଜଣେ ଯୋଉ ଏରିଆ ପାଇଁ ଯେମିତିକା ଯଦି 80 ସ୍ପିଡ କି 60 ସ୍ପିଡରୁ କମ୍ ଗାଡ଼ି ଚଲେଇବା ଜାଗାରେ ତୁମେ ସେତିକି ସ୍ପିଡରେ ଗାଡ଼ି ଚଲେଇ ଦଉଛ, ସେଟା କ୍ୟାମେରାରେ ହେଇକି ଡାଇରେକ୍ଟ ତୁମ ଘରକୁ ଚାଲାନ ପଳେଇ ଆସୁଛି, ହଁ ନା ନାହିଁ? ସେଇ ଡରରେ ମଧ୍ୟ ଲୋକମାନେ ଏବେ ଟିକେ ଗାଡ଼ି ଚଲେଇବା କମ୍ କରିଛନ୍ତି। ଦ୍ରୁତ ଗତି ଏସବୁ କମିବା ପାଇଁ ଏସବୁ ପଦକ୍ଷେପ ନିଆଯାଇଛି ନା। ମଦ୍ୟପାନ, ମୋବାଇଲ ଫୋନ ବ୍ୟବହାର, ଏସବୁ ହେଉଛି ପ୍ରମୁଖ କାରଣ।
ତାପରେ ପାରିପାର୍ଶ୍ୱିକ ଅବସ୍ଥା, ବର୍ଷା, ଝଡ଼, କୁହୁଡ଼ି, ବରଫବୃତ, ଧୂଆଁଜାତ ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣା କାରଣ ହୋଇଥାଏ। ତା ଛଡ଼ା ରାସ୍ତା ଉପରେ ଜବରଦଖଲ ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣା କାରଣ ହୋଇଥାଏ। ତା ଛଡ଼ା ରାସ୍ତା ଉପରେ ଜବରଦଖଲ, ରାସ୍ତା କଡ଼ରେ ସ୍କୁଲ କଲେଜର ଅବସ୍ଥିତି, ପାର୍କିଂ ବ୍ୟବସ୍ଥାର ଅଭାବ ଦୁର୍ଘଟଣା ଘଟାଇବାରେ ସହାୟକ ହୋଇଥାଏ। ନେକ୍ସଟ ହେଉଛି ଓଡ଼ିଶାର ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ବର୍ଣ୍ଣନା କର। ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଭୟାବହତା ତ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା? ଓଡ଼ିଶାର ପ୍ରାୟ 2,65,000 କିଲୋମିଟର ରାସ୍ତା ଉପରେ ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି। ପ୍ରତିବର୍ଷ ଯାନବାହନର ସଂଖ୍ୟା 10% ବୃଦ୍ଧି ପାଉଛି। ଦେଖିଥିବ ନୂଆ ନୂଆ ଗାଡ଼ି ସବୁ କିଣା ହେଉଛି। ଦୈର୍ଘ୍ୟ ପ୍ରସ୍ଥ 1%ରୁ ସବୁ କମ୍ ହେଇଯାଉଛି। ରାଜ୍ୟରେ ସଡ଼କ ଦୁର୍ଘଟଣାରେ ବାର୍ଷିକ ପ୍ରାୟ 4000ରୁ ଅଧିକ ମୃତାହତ ଆଉ 10,000ରୁ ଅଧିକ ଆହତ ହେଉଛନ୍ତି, ଯେଉଁ ତୁମକୁ ଆକ୍ସିଡେଣ୍ଟ କଥା କହିଲି। ନେକ୍ସଟ ହେଉଛି ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ 45 ଜଣ ଲୋକ ମୃତାହତ ହେଉଛନ୍ତି, ଯେଉଁଥିରେ ଦୁର୍ଘଟଣାର ଭୟାବହତା ଅଧିକ ଚିନ୍ତାର କାରଣ ହେଇଛି। କେବଳ ରାଜପଥମାନଙ୍କରେ 40ରୁ ଅଧିକ ପ୍ରତିଶତ ଦୁର୍ଘଟଣା ହେଉଛି। ପ୍ରାୟତଃ ଯୁବଗୋଷ୍ଠୀମାନେ ଦୁଇ ଚକିଆ ଯାନ ବ୍ୟବହାର କରନ୍ତି। ହେଲମେଟ୍ ନ ପିନ୍ଧିବା, ଟ୍ରାଫିକ୍ ନିୟମ ନ ମାନିବା ଇତ୍ୟାଦି ମାନବୀୟ ତ୍ରୁଟି ଦୁର୍ଘଟଣା ଘଟାଇବାର। ଆଉ ଯେତିକି ଅଧିକାଂଶ ଆକ୍ସିଡେଣ୍ଟ କ'ଣ ଯୁବପିଢ଼ିର ହେଉଛି, କାରଣ ସେମାନେ ହେଲମେଟ୍ ଲଗାଉନାହାନ୍ତି। କିନ୍ତୁ ଟିକେ ଯେଉଁମାନେ ଏଜେଡ୍ ସେମାନେ ଟିକେ ସେସବୁ ମାନୁଛନ୍ତି, କିନ୍ତୁ ୟଙ୍ଗ ପିଲାମାନେ ଯେହେତୁ ମାନୁନାହାନ୍ତି ତାଙ୍କର ସବୁଠାରୁ ଅଧିକ ପରସେଣ୍ଟେଜ ରହୁଛି, ହେଲା। ନେକ୍ସଟ ହେଉଛି ସଡ଼କ ଦୁର୍ଘଟଣା ନିରାକରଣର ବ୍ୟବସ୍ଥା କ'ଣ ରହିଛି? ସଡ଼କ ଦୁର୍ଘଟଣାର ସମ୍ବେଦନଶୀଳତା ହିଁ ସଡ଼କ ଦୁର୍ଘଟଣାର ଚିନ୍ତନ ମନ୍ଥନ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି ତିନି ବର୍ଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଫାର୍ଷ୍ଟ ଶିକ୍ଷା, ସେକେଣ୍ଡ ବଳବତ୍ତକରଣ, ଥାର୍ଡ ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳ ଭିତ୍ତିଭୂମି ବ୍ୟବସ୍ଥା। ଫାର୍ଷ୍ଟ ଶିକ୍ଷା। ନିୟମିତ ଶିକ୍ଷା, ଜନସଚେତନା ଓ ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟେକ ରାସ୍ତା ଓ ଯାନବାହନ ବ୍ୟବହାରକାରୀଙ୍କୁ ଟ୍ରାଫିକ ନିୟମ, ଟ୍ରାଫିକ ଶୃଙ୍ଖଳା, ଟ୍ରାଫିକ ବ୍ୟବହାର ସମ୍ବନ୍ଧିତ ଶିକ୍ଷିତ କରିବା ନିହାତି ଆବଶ୍ୟକ। ତୁମେ ଗୋଟେ ଟ୍ରାଫିକରେ ଯାଇକି ଠିଆ ହେଇଛ, ତ ତିନିଟା ରଙ୍ଗ ଅଛି, ତିନିଟା ରଙ୍ଗର କୋଉ ରଙ୍ଗର ମାନେ କ'ଣ ଯଦି ତୁମେ ନ ଜାଣିବ, ଯେଉଁ ସମୟରେ ଅଟକିବା କଥା ସେଇ ସମୟରେ ତୁମେ ମାଡ଼ି ଚାଲିବ, ଯେଉଁ ସମୟରେ ଯିବା କଥା ସେଇ ସମୟରେ ତୁମେ ଅଟକି ଯିବ, ଏସବୁ ଦ୍ୱାରା ଅସୁବିଧା। ଯୁବଗୋଷ୍ଠୀ ଏବଂ ଚାଳକମାନଙ୍କ ନିମିତ୍ତ ଶିକ୍ଷା କାର୍ଯ୍ୟକ୍ରମ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର, ହେଲା। ତାପରେ ବଳବତ୍ତକରଣ, ସଡ଼କ ଶୃଙ୍ଖଳା ଆଚରଣ ଦୁର୍ଘଟଣା। ସବୁବେଳେ ଦେଖ ଏଇ ବ୍ଲାକ୍ ପଏଣ୍ଟ ଗୁଡ଼ା ଯୋଉ ରହୁଛି, ସେ ପଏଣ୍ଟ ଗୁଡ଼ା ତୁମେ ଭଲ କିନା ମନେ ରଖ, ସେ ପଏଣ୍ଟ ଭିତର ଜିନିଷଟା ବୁଝ। ପଏଣ୍ଟ ଗୁଡ଼ା ତୁମେ ଡାଇରେକ୍ଟ ଲେଖିବ, ଆଉ ଏଇ ଯୋଉ ଭିତର ଜିନିଷ ଗୁଡ଼ା ସବୁ ରହିଛି ସେସବୁ କ'ଣ ବୁଝିକିନା ତୁମେ ନିଜ ଭାଷାରେ ମଧ୍ୟ ଲେଖିପାରିବ, ହେଲା। ଏହାର କୌଣସି ନିୟମ ନାହିଁ। ବ୍ୟତିକ୍ରମ ଉଲ୍ଲଂଘନ ହେଲେ ସମ୍ପୃକ୍ତ ଗାଡ଼ି ମାଲିକ ବା ଗାଡ଼ି ଚାଳକ ବିରୁଦ୍ଧରେ କଠୋର ଆର୍ଥିକ ବା କିମ୍ବା ଜେଲ ଦଣ୍ଡ ଦେବାର ବଳବତ୍ତର କାରଣ ଆଇନର କ୍ଷମତା ରହିଛି। ଆଇନରେ ଏସବୁ କରାଯାଇଛି, ହେଲା। ନେକ୍ସଟ ଆଉ କ'ଣ ଅଛି ପଏଣ୍ଟ ନା ବିଜ୍ଞାନ ବୈଷୟିକ ଜ୍ଞାନକୌଶଳ ଭିତ୍ତିଭୂମିର ବ୍ୟବସ୍ଥା। ଦୁର୍ଘଟଣା ହ୍ରାସରେ ଯାନବାହନ, ରାସ୍ତା ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ପ୍ରମୁଖ ଭୂମିକା ରହିଛି। ଗାଡ଼ିର ଯାନ୍ତ୍ରିକ ସ୍ଥିତି, brake, steering, tyre grip, electric ବ୍ୟବସ୍ଥା, ତେଲ ଟାଙ୍କି, ତାପରେ ପାର୍ଶ୍ୱ ଆଇନ, ହର୍ନ ଇତ୍ୟାଦି ନିର୍ଭୁଲ ଭାବରେ କାର୍ଯ୍ୟକ୍ଷମ ରହିବା ଆବଶ୍ୟକ। ବୈଜ୍ଞାନିକ ଓ ଇଞ୍ଜିନିୟରିଂ ପ୍ରଣାଳୀର ସଡ଼କର ଭିତ୍ତିଭୂମି, ଜ୍ୟାମିତିକ ଜଙ୍କସନର ଉନ୍ନତି, ଦୁର୍ଘଟଣା ପ୍ରବଣ ସ୍ଥାନର ଚିହ୍ନଟ, ସମ୍ପ୍ରସାରଣ, ଅନୁମୋଦିତ ହମ୍ପ ସ୍ଥାପନ, ଉପଯୁକ୍ତ ଚଲାପଥ, cycle track, traffic signal board, ସତର୍କ ସୂଚନା, ମାର୍କିଂ, ରାସ୍ତା ଉପରେ ବେନିୟମ ଜବରଦଖଲ ଉଚ୍ଛେଦ ଇତ୍ୟାଦି ସୁଦୃଢ଼ ହେବା ଆବଶ୍ୟକ। ତା ଦ୍ୱାରା କ'ଣ ଏଇସବୁର ସଂଖ୍ୟା, ଯେଉଁ ଦୁର୍ଘଟଣାର ସଂଖ୍ୟା ଆମେ କମ୍ କରିପାରିବା। ତ ପିଲାମାନେ, 1 ନମ୍ବର କୋଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର, 3 ନମ୍ବର ସବୁ କୋଶ୍ଚିନ୍ ସବୁ କମ୍ପ୍ଲିଟ୍ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯେଉଁ ବିଷୟରେ ତୁମକୁ ଭିଡ଼ିଓ ଦରକାର ସେ ଭିଡ଼ିଓଟାକୁ ନିଶ୍ଚୟ କମେଣ୍ଟ କର। Thank you.